ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। 3 ଦିନ ହେଲାଣି ହେଉଛି ଭାରି ଖରା ପ୍ରବଳ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ମାଲିକ, ସକାଳରେ ଏଇ କୁତୁକୁତିଆ ପାଗକୁ ଚାଲନ୍ତୁ ବୁଲିଯିବା ଆଜି ଗୋଟେ ନିଆରା ହାଟକୁ। ତ ସାଙ୍ଗମାନେ, ସେଇ ନିଆରା ହାଟର ନାଁ ହେଉଛି ବଳଙ୍ଗା ହାଟ। ଆଉ ଆମ ସାଙ୍ଗରେ ଶହେ ଶହେରେ ଟଙ୍କା ଅଛି, ଦୁଷ୍ଟ ଟଙ୍କା। କ'ଣ କଲୁଲୋ ଦୁଷ୍ଟ ଟଙ୍କା ତୁ? ତେଣୁ ମାଲିକେ, ସକାଳର ସେଇ ଶୀତୁଆ ପାଗକୁ ଆଜି କାହିଁ ଇଚ୍ଛା ହେଲା ବଳଙ୍ଗା ହାଟ ଯିବାକୁ। ତେବେ ଚାଲନ୍ତୁ ବଳଙ୍ଗା ହାଟ ଯିବା, ବଳଙ୍ଗା ରାସ୍ତାର ଟିକେ ମଜା ନେଇଯିବା। ଟିକେ ବନ୍ଧ ସାଇଡ଼ରେ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ କହୁଛି କିଏ ଯାଉଛ? ମାଲିକ, ଆମେ ଯାଉଛୁ। ଆଉ ସକାଳୁ ସକାଳୁ ତ ଭାରି ମଜା ଲାଗୁଛି। ବାକି ଜିନିଷ ରହିଲା, ଆମେ ବନ୍ଧେ ବନ୍ଧେ ଯାଉଛୁ, ବନ୍ଧ ପୁରା ସିଧା। ଚାଲନ୍ତୁ, ପୁରା ସିଧା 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 ଯାଇକି ପହଞ୍ଚିଯିବା ଠାକୁରମୁଣ୍ଡାରେ। ରାସ୍ତା ପ୍ରାୟତଃ ସବୁ ଭଲ ଅଛି ନା କ'ଣ 2 ଟଙ୍କା? ଠାଏ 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 ଟିକେ ଅସୁବିଧା ଅଛି, କିନ୍ତୁ ପାଣି କେନାଲରେ ପୁରା ଫୁଲ୍ ପାଣି। ଆଉ ବାକି ସେପଟେ ବୋଧେ ନଦୀ ବୋଧେ କ'ଣ ଗୋଟେ ଅଛି, ଆଉ କାହିଁକିନା ବଡ଼ ବନ୍ଧ ହେଇଛି ନା। ହଁ। ଆଉ କେନାଲର ପ୍ରାୟତଃ ଜାଗାରେ ଖାଲି ମଝିରେ ମଝିରେ ଛୋଟ ଛୋଟ ବ୍ରିଜ୍ ସବୁ ରହିଛି। ମାଲିକ, ଭାରି କୁତୁକୁତିଆ ଜାଗା ଇଏ। ମାଲିକେ, ରାସ୍ତାରେ ଦୁଇ ପଟେ ପ୍ରବଳ ଗଛ। ଗଛମାନେ କହୁଛନ୍ତି, ସାଙ୍ଗମାନେ ତମେ କେମିତି ଅଛ? ଏଠି ମୋତେ ଦେଖିବାକୁ ମିଳୁଛି ଖାଲି ଚାଖୁଣ୍ଡା ଗଛକୁ ବର ଗଛ। ରାସ୍ତାରେ ଆମେ ଯାଉଛେ, ଆଉ ସବୁ ରାସ୍ତା ସାଇଡ଼ରେ, ବନ୍ଧ ସାଇଡ଼ରେ ଛୋଟ ଛୋଟ ଦୋକାନ ମଧ୍ୟ ରହିଛି, ବହୁତ ଗୁଡ଼ିଏ ଦେଖିବାକୁ ମିଳୁଛି। ଆଉ ଏପଟେ ମାଲିକ ଶହେ ଶହେରେ ଧାନ ଚାଷ। ବୋଉଲୋ, କି ସୁନ୍ଦର ଦେଖାଯାଉଛି ଲୋ। ବଳଙ୍ଗା ହାଟ ଆଉ କେତେ ବାଟ?
ଆଉ 4 କିଲୋମିଟର।
4 କିଲୋମିଟର। 4 କିଲୋମିଟର ହେଇଗଲେ ହାଟ ପଡ଼ିଯିବ। ହାଟ ଆଜ୍ଞା କେତେ ସମୟ ରହିବ?
ପୁରା 10ଟା 11ଟା ଯାଏ।
ରାତି 10। ମାନେ ଆରମ୍ଭ କେତେଟାରୁ?
ଆରମ୍ଭ ସକାଳ 6 ମର୍ଣ୍ଣିଂ ଭୋରୁ।
ଭୋରୁ 6ରୁ ରାତି 8। ଆଉ ଏଠି 10।
10 ହବ।
ଭିଡ଼ କେମିତି ହୁଏ?
ଭିଡ଼ ସେମିତି ଚାଲିଛି।
ଶହେ ଶହେରେ?
ହଁ, 100ରୁ କମ ହବନି।
100ରୁ କମିବନି, 100ରୁ 120।
କମିବନି। 100ରୁ 20 ହବ ଅଧିକା।
ମଉସା, ଏଇଠି କ'ଣ ସବୁବେଳେ ଖଟି ଚାଲେ ନା କ'ଣ? ଏ ଟିକେ ଚା ଫା ଟିକେ ପିଆ ହୁଏ? ମଉସା, ଟିକେ ଚା ଆମକୁ ଟିକେ ଭାଇନା ଦିଅନ୍ତୁ, ଦିଟା ମାରିଦେଇ ଆମେ କଟିଯିବା। ପୁରୁଣା କାଳିଆ ଡିଜାଇନ, ଆଉ ଏ ଡିଜାଇନ ନାହିଁ ଏପଟେ ଦେଖିବାକୁ ମିଳୁଛି ନା? ରେଡି ରେଡି।
କେମିତି କରିବାକୁ ଆଜ୍ଞା ଟିକେ?
ନାଇଁ, ଚେଞ୍ଜ ନୁହଁ, ସେଇ ବଢିଆ।
ତାହେଲେ କାଟିବ।
ସେଇଥିରୁ ତ ଢାଳିକି ଦେଇଦବା, ଆମେ ପିଇ ଦେଇଯିବୁ। ଆଉ ହିଟ୍ କାଟିଲି କେଟିଲି ଚିହ୍ନ।
ଆଜ୍ଞା, ନମିନି ପାତି।
ଭାଇନାଙ୍କର ଏଠି ସବୁ ବଢିଆ ପରିବା ସବୁ ରହିଛି, ଛୋଟ ଛୋଟ କୋବି, ପିଆଜ, ଅଦା। ଏଠି ସବୁ ପାଖାପାଖି ଯୋଉ ଆପଣମାନଙ୍କ ଗାଁରୁ ସବୁ ଟିକେ ଟିକେ ନଉଥିବେ ଯେତେବେଳେ ଦରକାର ପଡୁଥିବ, ଆଉ ନାଇଁ?
ଆମ ଏଇ ନଗଦ କଟା ହେଇକି ଆସିକି ଦିଆଯାଉଛି।
ନଗଦ କଟାଇ ଦିଆଯାଉଛି। ଏଠି ଯୋଉ ଚାଷବାସ ରହିଛି।
ତିନି ଯାତ୍ରା ଖେଳ ଖେଳି ବାପା ଖେଳି ଯାଇ ତାଙ୍କ ପୁଅଙ୍କୁ ଆମେ ଦେଖିଲୁ।
ଭାଇନାଙ୍କର ବଢିଆ ଗରମ ଚା। ମୁଁ ଆଜ୍ଞା ଏଇ ସବୁ ଦୋକାନରେ ମତେ ଚା ପିଇବାକୁ ଭଲ ଲାଗେ, ବୁଝିଲେ ତ? ଆଉ ସବୁ ମାନେ ଏଇ ଛୋଟ ଛୋଟ ଦୋକାନ ସବୁ ଦେଖିଲେ ମତେ ଜଳଖିଆ ଫଳଖିଆ ଖାଇବା ପାଇଁ ବି ଭଲ ଲାଗେ। ଆଉ ଯେତେ ପୁରୁଣା ଜିନିଷ ମତେ ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ଗଲା ବେଳକୁ ଆପଣଙ୍କ ପାଖରେ ଅଟକି ଗଲି। ଆଉ
ସହର ବଜାର ବୁଲି ବୁଲି ସବୁ ଜାଣିକରି ସହରର କଥା ପୁରା ଘୃଣା।
ଏଇ ଯୋଉ କେଟିଲିରେ ଚା ଆଉ କଣ ଦେଖିବାକୁ ମିଳୁଛି? ଆଉ ନାହିଁ। ହିଟ୍ କେଟିଲି ସେ ପୁଣି ନା କଣ ମଉସା? ମଉସା ପୁରା ଅଲଗା ପ୍ରକାର ସିନ୍ଦୁର ଫିନ୍ଦୁର ମାରିକି ପୁରା ରେଡି ନା?
ସେ ବା ହିଟ୍ କେଟିଲି।
ପୁରା ମୁଣ୍ଡ ମାରି ଏଇପଟେ ଚାଲି ଚାଲି ଯାଇଥିଲେ ଲବଣ ସତ୍ୟାଗ୍ରହ।
ଏମିତି।
କିନ୍ତୁ ଦେଶକୁ ସ୍ୱାଧୀନ କରିଥିଲେ ସିଏ।
ଏପଟେ ସବୁ ଚାଲି ଚାଲି ବୁଲୁଥିଲେ।
ହଁ, ଏ ଏରିଆ ସବୁ ବୁଲି ଗୋପବନ୍ଧୁ ସୁଆଣ୍ଡ। କୂଳ କୂଳ ନାଦ କରି କିରଙ୍ଗେ ଯାଉଛି ବହି, ଦେଖ ଏ ଭାର୍ଗବୀ ନଈ। ଯାହା କୂଳରେ ଗୋପବନ୍ଧୁ ଦିନ ଗଲା କାନ୍ଦୁ କାନ୍ଦୁ, କାହିଁ ସେ ସୁଆଣ୍ଡ କାହିଁ ଗୁନିଆଣ୍ଡ ବାଳ ଗାଇ। ଏ ଗୋଟେ ଗୀତ ଆଜ୍ଞା। ଏ ଯୋଉ ବଳଙ୍ଗା ଯିବେ, ବଳଙ୍ଗାରେ ହରିପତି, ବନମାଳୀପତି, ଏଠି ମୃତ୍ୟୁଞ୍ଜୟ ପଣ୍ଡିତ। ସୁବର୍ଣ୍ଣରେ କୁଳମଣି ଦାସ। ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସେମାନଙ୍କ।
ଏଇଠି ଯୋଉ ନଦୀଟା ଯାଇଛି, ଭାର୍ଗବୀ ନଦୀ। ଆଜ୍ଞା। ତ ମାଲିକେ, ଆମେ ଆସିକି ପହଞ୍ଚିଗଲେ ବଳଙ୍ଗା ହାଟ। ଏଠି ଚାଲେ ସବୁବେଳେ ନାଟ। ନାଟ ନଥିଲେ ଇଏ କି ହାଟ? ହାଟରୁ ଶୁଭିଲାଣି ପୁରା ବୋବାଲିଆ ଡାକ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେଣି। ଏବେ ଗୋଟେ ପେଟ ପୂଜା କରିଦେବା। ଆଉ 200 ଟଙ୍କା ଟିକେ ଭୋକ ଲାଗିଲାଣି। ପେଟ ପୂଜା କରିଦେଇକି ଫାଷ୍ଟ ମୁଁ ଆପଣଙ୍କୁ ନେଇକି ଯିବି ବଜାର ଆଉ ମାର୍କେଟ ଦେଖେଇବି ବଳଙ୍ଗାର। ଆଉ ସେଠି ଟିକେ ପେଟ ପୂଜା କରିଦେଇକି ଆମେ କଟିଯିବା ହାଟ ଭିତରକୁ, ଆଉ ନା କ'ଣ? ଆଜି ମାଲିକ ଜାଗା କିନ୍ତୁ ମାଲିକ ବୋବାଲିଆ ଜାଗା, ଆଉ ଲୋକ ଏଠି ପୁରା ଶହେ ଶହେରେ ଲୋକ। ତ ସାଙ୍ଗମାନେ, ଇଏ ହେଉଛି ସେଇ ବୋବାଲିଆ ପୁରୀ ଜିଲ୍ଲାର ବଳଙ୍ଗା ମାର୍କେଟ। ବଢ଼ିଆ ମାର୍କେଟ, ମାନେ ଗୋଟେ ପୁରୁଣା ଷ୍ଟାଇଲର ମାର୍କେଟ ଭଳିଆ ଲାଗୁଛି, ଗୋଟେ ଶହେ ଶହେରେ ମାର୍କେଟ। ମାଲିକ, ଏଠି ଭିଡ଼ ମଧ୍ୟ ରହିଛି ଲୋକଙ୍କର, କାହିଁକିନା ଏଇଟା ହେଉଛି ଭିଡ଼ ସମୟ। ତ ଏଠି ମଧ୍ୟ ଅଟୋ ଷ୍ଟାଣ୍ଡ ଗୋଟେ ରହିଛି। ତ ମୁଁ ଆସିଲି ଏଇ ବାଟ ଦେଇକି, ଆମର ହରିପୁରରୁ ମୁଁ ଗୋଟେ କେନାଲ ବନ୍ଧ, ଆପଣ ନିମାପଡ଼ାରୁ ଆସିଲା ବେଳେ ଲେଫ୍ଟରେ ପଡ଼ିବ।
ମୁଁ ଲୋକେସନ୍ କହିଦେଉଛି ଆପଣଙ୍କୁ। ଆଉ ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ରାଇଟ୍ରେ ପଡ଼ିବ। ଆମେ ଯେଉଁ ରୋଡ଼ ପଟ ଦେଇକି ଆଇଲେ, ଆସିଲା ପରେ ରାଇଟ୍ ସାଇଡ଼୍ରେ ହେଉଛି ଆମର ବ୍ରିଜ୍ ପଡ଼ିବ, ଭାର୍ଗବୀ ନଦୀ ବୋହି ଯାଇଛି। ମୁଁ ଆପଣଙ୍କୁ ନେଇକି ଯିବି ସେଠିକି। ଆଉ ବାକି ଏଠି ଗୋଟେ ତ୍ରିଛକି ଭଳିଆ ହେଇଛି। ମୁଁ ଏପଟୁ ଆସିଲି, ରାଇଟ୍ ସାଇଡ଼୍ ସେପଟେ ପଡ଼ିବ ଭାର୍ଗବୀ ନଦୀ, ଆଉ ଲେଫ୍ଟରେ ବାଁ ପଟେ ପଡ଼ିବ ବଳଙ୍ଗା ସେଇ ବୋବାଲିଆ କୁତୁକୁତିଆ ବଜାର। ଆଉ ଏଇ ଯେଉଁ ବ୍ରିଜ୍ ତଳକୁ ପଡ଼ିଯିବ ହାଟ। ଲୋକେସନ୍ ଜାଣିଗଲେ, ପୁରା ରେଡ଼ି। ମାଉସୀ ସବୁ ବଢ଼ିଆ ମାଛ ସବୁ ବିକିଲେଣି। ମାଉସୀ, ମାଛ ବିକ୍ରି ଚାଲିଛି ତ? Ready ready. ମାଉସୀ ପୁରା ବ୍ୟୁଟିଫୁଲ୍। କାରଣ ଏଠି ସବୁ ବଢ଼ିଆ ମାଛ ବିକ୍ରି ଚାଲିଛି। ଭାଇନା, ମାଛ କିଣିବାକୁ ଆସିଛନ୍ତି? ହୋଲସେଲର। ଆପଣଙ୍କର ମାଛ ବ୍ୟବସାୟ ଏଠି। ଏଠି ଚୁନା ମାଛ ମଧ୍ୟ ସବୁ ରହିଛି, ନଈ ଚୁନା ମାଛ। ମାଲିକ, ତମେ ପୁରା ଶହେ ଶହେରେ ଟଙ୍କା ନାଇଁଲ। ମା, ଚୁନା ମାଛ ରେଟ୍ କେତେ ଅଛି?
100 ଟଙ୍କା।
100 ଟଙ୍କା କେଜି, ପୁରା ନଈ ମାଛ। ଆମ ତ ଘର ପାଖ ନଈ ଆଉ ନା କ'ଣ? ମାଉସୀ ବଢ଼ିଆ ନଳିଟା ଲଗେଇଛି, ପୁରା ବ୍ୟୁଟିଫୁଲ୍ ଲାଗୁଛି। ମାଉସୀ, ନାକରେ ଯୋଉଟା ସେଟା ଲଗେଇ, ସେଟା କ'ଣ କହନ୍ତି? ସୁନା ନା ନଥି? ସୁନା ନଥି। ମାଉସୀ ପୁରା ଅତି ବଢ଼ିଆ ଦେଖାଯାଉଛି। ଆଉ ଏଠି ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି ମଧ୍ୟ ରହିଛି। ମାଉସୀ, ଇଏ କି ମାଛ?
ସେଟା କାଳି।
କୋଉଟା?
କାଳି ପୋଇ।
କାଳିପୋଇ।
ସେଟା ଚାଉଳ।
ଏଇଟା କ'ଣ?
ଚାଉଳ, ଚାଉଳ।
ଚାଉଳି। ଆଉ ଇଏ ହେଉଛି ପାଣିଆଖିଆ। ଏଇଟା ଇଏ ହେଉଛି ଛୋଟ ପୋହଳା, ମହୁରାଡ଼ି, ଏଗୁଡ଼ା ସବୁ ରହିଛି। ଆଉ କେତେ ଗୁଣ୍ଡ ମାଛ ସବୁ। ଆଉ ଇଏ ହେଉଛି ବଳଙ୍ଗାର ସେଇ ସଲସଲିଆ ବ୍ରିଜ୍, ତା ତଳେ ଭାର୍ଗବୀ ନଦୀ ବୋହି ଯାଇଛି। ମାଲିକ, କି ଭିଉ ମ, ଶହେ ଶହେରେ ଭିଉ। ଇଚ୍ଛା ହେଉଛି ନୀଳ ପାଣିରେ ଟିକେ ବୁଡ଼ି ଯାଆନ୍ତି କି, ଗାଧେଇ ପଡ଼ନ୍ତି କି, ପହଁରି ଦିଅନ୍ତି କି। ପାଣି କମି ଯାଇଛି, ଲୋକ ପୁରା ଖୁସିରେ ଗାଧଉଛନ୍ତି ଶହେ ଶହେରେ। ମଉସା, କ'ଣ ଗାଧେଇ ସାରିଲଣି? ହଉ ହଉ, ଉଠିଯାଅ। ଏଇଠି ପେଟ ପୂଜାଟା ଆଜି କରିଦେବା। ଚାଲ। ମଉସାଙ୍କର ଗୋଟେ ବଢ଼ିଆ ଇଏ ହେଇଛି। ନାଇଁ, ଭଲ ସବୁ ହବ ତ ସମସ୍ତଙ୍କର। ଆଉ ଭାଇନା, ଆମର କ'ଣ ଅଛି ଖାଇବାକୁ?
ଇଟିଲି ଅଛି, ବରା ଅଛି, କାକେରା ଅଛି, ସିଙ୍ଗଡ଼ା ଅଛି।
ସବୁ ଅଛି। ଏସବୁ ରହିଛି। ଇଏ ହେଉଛି କାକେରା, ପୁରୀ, ଛେନା ଜିଲିପି ଅଛି। ସବୁ ମାଲିକ ତମେ ରଖିଛ। ଆଉ ଏଠି ରହିଛି ସିଙ୍ଗଡ଼ା, ପୋଡ଼, ଜିଲାପି। ଏଠି ରହିଛି କ'ଣ ଏଇଟା? ଡାଳି ଗଜା, ମୁଠି ଗଜା, ସରି। ହଁ, ଆମ ପିଲାଦିନର ଗଜା ସିଏ। ଇଟିଲି, ଏ ତ ବାମ୍ଫ ବାହାରିଛି। ଘୁଗୁନି ଆଉ ପୁରୀ ଆଉ ଘୁଗୁନି ଦେଇଦିଅନ୍ତୁ। ଦୁଇଟା ଦେଇଦିଅ। ନାଇଁ, ରେଡ଼ି ରେଡ଼ି। ପୁରା ଗରମ ଗରମ ଛାଣୁଛ ଭାଇନା ତମେ ଆଉ। ହେଁ, ଓ ଆରେ ଫୁଟୁଛି, ଆଡ଼େ ଉଠୁଛି, ମାନେ ତେଲ ଉଠୁଛି ନା। ଭାଇନାଙ୍କର ପୁରା ଗୋଟେ ଦେଶୀ ଷ୍ଟାଇଲରେ ବଢ଼ିଆ ପଡ଼ିଛି ଚେୟାର, ମାନେ ସ୍କୁଲରେ ପଢ଼ିଲା ଭଳିଆ ମାମାଜି ଖାଇଲା ଲାଗିବ। ହଁ, ମଉସା, କଣ ଖାଇ ଦେଇକି ପେଟ ପୁରା ଫୁଲ, କଣ ମଜା ଲାଗୁଛି ତ? ପେଟ ପାଇଁ ତ ସବୁ ନାଟ। ମାଛ ମାର୍କେଟରେ ଗାଡ଼ି ଲେଉଟି ପଡୁଛି, ମାନେ ଗାଡ଼ି ଭାଇନା ଉଠେଇ ଦିଅ। ହଁ, ଉଠିଗଲା ତ। ବଢ଼ିଆ ସୁନ୍ଦର ଖାଦ୍ୟ, ମାନେ କାଗଜରେ ପୁରୀ ଆଉ ଖାଲି ଆସିବ ତରକାରୀ, ଆମେ ଖାଇକି ଦବୁ ସାରି। ପୁରା ଲଙ୍କା ଫଙ୍କା ଚକଟା ହେଇକି ପୁରା ଗୋଟେ ଅଲଗା ପ୍ରକାର ପାଗ ହେଇକି ଆଇଛି। ମାନେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
30-32 ବର୍ଷ।
30-32 ବର୍ଷ ତଳେ ଥିଲା ଦୋକାନ, ଏଇନା ଉପରକୁ ଉଠି ଅଛି।
ଖାଇବାକୁ ଲାଗୁଛି ମଜା।
ଖାଇବାକୁ ଗୋଟେ ମସ୍ତ ଲାଗୁଛି।
ମସ୍ତ।
ହଁ।
ଆପଣ କେତେ ବର୍ଷ ଖାଇଲେଣି ଏଠି?
ଆମେ 30-32 ବର୍ଷ, 33 ବର୍ଷ। ହଁ।
32, 36, 36। 200 ଟଙ୍କା ବାଡ଼େଇ ଦିଅ, ଭୋକ ଲାଗିଲାଣି। ଖା, 200 ଟଙ୍କା।
ଆଜି ଗୋଟେ ଯାତ୍ରା ହେଇଛି ନା କଣ?
ଭଲ ଲାଗୁଛି ଟି? ବାଡ଼େଇ ପଳେଇବା। ପୁରୁଣା କାଳିଆ ଏରିଆ, ଖାଉଛୁ ଆମେ ଜଳଖିଆ। ଇଏ ପୁରା ଅରୁଆ ଖାଉଛୁ ଆମେ ପୁରୀ, ଗଲାଣି ସବୁ ସରି, ଖାଇଲୁ ପେଟ ଭରି। ଗୋଟେ ବଢ଼ିଆ ଛେନା ଝିଲି, ମାନେ ଏ ଝିଲିଟାର ଦାମ ହେଉଛି 5 ଟଙ୍କା, କିନ୍ତୁ ଭାଇନା କହିଲେ ଖାଆନ୍ତୁ ଆମ ବଳଙ୍ଗା ବଜାରରେ ଥରେ ଖାଇକି ଯାଆନ୍ତୁ, ମିଠା କେମିତି କହିବେ। ମିଠାଟା ପୁରା ଦେଶୀ ଷ୍ଟାଇଲରେ ଦେଖାଯାଉଛି, ଲାଗୁଛି ବି ଦେଶୀ। ପୁରୀ ଘୁଗୁନି ପୁରା ଦେଶୀ ଖାଦ୍ୟ, ଅଲଗା ପ୍ରକାର ଲାଗୁଛି। ମୁଁ ଖାଉଛି ଏଠି ପୁରୀ ଘୁଗୁନି, ଉଠିବାକୁ ଇଚ୍ଛା ହଉନି। ତ ଇଏ ହେଉଛି ଆମର ପୁରା ମାଲିକ କୁତୁକୁତିଆ ବଳଙ୍ଗା ବଜାରର ହାଟ। ଆଉ ହାଟଟା ହେଇଛି ଭାରି କୁତୁକୁତିଆ, ମୁଁ ଆଜି ହେବି ପୁରା ଉତୁପାତିଆ। ମାଲିକ, ତମେ ପ୍ରଥମରୁ ବହିଛ ହାଟରୁ, ପୋଟଳ ପୁରା ଦେଶୀ, ତମେ ବିକୁଛ ହସି ହସି। ଇଏ ମଉସା, ଭେଣ୍ଡି କେତେ ରହିଛି? 40। ଟମାଟର 40। ଶାଗ 4 ବିଡ଼ା 10। ଏ ଲଙ୍କା 100କୁ 15। ପୋଟଳ 50। ବାଇଗଣ 30। ଛଚିନ୍ଦ୍ରା ଏ ଭାରି ବଡ଼ ବଡ଼ ହେଇଛି। ବେପାର ଚାଲିଛି ତ? ରେଡ଼ି। ତ ଏଠି ସବୁ ଦେଶୀ ଲେମ୍ବୁ ବିକ୍ରି ଚାଲିଛି। ଭାଇନା ପୁରା ମଜାରେ ବିକୁଛନ୍ତି ଦେଶୀ ଲେମ୍ବୁ ଲୋ। ମଉସା, ଏଠି କେତେ ବର୍ଷ ହେଇଗଲାଣି? 30।
30 ବର୍ଷ। ଆପଣ ଘର କୋଉଠି?
ଚନ୍ଦ୍ରାଦେବୀ।
ଏଇ ପାଖରେ? ଏଇଠୁ କେତେ ବାଟ?
1 କିଲୋମିଟର।
ଏଇଥିରୁ ଜୀବନ ଜୀବିକା ଚାଲିଛି?
ଆଜ୍ଞା।
ହୁଁ, ଏ କ'ଣ ବାଇରେ ହେଉଛି ନା ନାଇଁ ଆପଣ କିଣିକି ଆଣୁଛନ୍ତି?
ନାଇଁ, କିଣିକି।
କେତେ ଲୋକ ବାଇରୁ ବି ଆଣୁଛନ୍ତି ତାଙ୍କର ପରିବା। ହୁଁ, ଏଇନା ସବୁଠାରୁ କୋଉ ପରିବା ଉଚ୍ଚା ରେଟ୍ ଅଛି?
ପୋଟଳଟା ବେଶୀ ରେଟ୍।
ପୋଟଳ କେତେ ଅଛି?
70 ଟଙ୍କା।
70। ପାନ ଟିକେ ଚୋବେଇଛନ୍ତି ବୋଧେ?
ଆଜ୍ଞା।
ହଁ, ରେଡ଼ି ରେଡ଼ି। ଖାଦ୍ୟ କ'ଣ ଖାଇଛନ୍ତି ଆଜି ଆସିଲା ବେଳକୁ?
ଏ ଚା ଜଳଖିଆ।
ଚା ଜଳଖିଆ। ଘର ଏଇ ପାଖରେ? ଏଇଠି ଆପଣଙ୍କର ଏ ଲୋକାଲ ହାଟ ଆଉ। ତ ଇଏ ହେଉଛି ପୁରା ବଳଙ୍ଗା ବଜାରର ହାଟ, ବଳଙ୍ଗା ହାଟ। ଆଉ ଏଠି ସବୁ ବିକ୍ରି ହେଉଛି ପାନ, ତା ସାଙ୍ଗରେ ଚୂନ। ଭାଇନାଙ୍କର ଚୂନ ବିକିବାକୁ ମନ। ମଉସା, 100 100ରେ ତ?
100 100 କ'ଣ, 100 ପୁରା।
100, 100, 100। ମଉସା, ଦିନକୁ କେତେ ପାନ ବିକ୍ରି ହେଉଛି? କଡ଼ା କେତେ କଡ଼ା ପଳାଉଛି? 10 20 କଡ଼ା ବିକ୍ରି ହେଉଛି। ଆଉ ଯଦି ପାନ ବଳିଲା ହେଉଛି କ'ଣ?
ତାକୁ ଗାଁକୁ ନେଇକି ଯାଉଛୁ ଆଉ କ'ଣ।
ପୁଣି ଘରକୁ ନେଇକି ଯାଉଛ?
ଗାଁକୁ ନା ଘରକୁ।
ଗାଁକୁ। ଗାଁ କୋଉଠି?
ଏ ଗାଁରେ ତ।
ହଁ, ଗାଁରେ ବୁଲିକି ପୁଣି ବିକ୍ରି କରିବାକୁ ପଡୁଛି, ପରିଶ୍ରମ ଟିକେ ପଡୁଛି। ଆଉ ମଉସା, ପାନ ଏ ଟିକେ ନ ରହିଲେ ମନ ହବନି ଉଛନ।
ଆଜ୍ଞା।
ଆଉ ଏଠି ସବୁ ଡାଲି, ଚାଉଳ, ଲଙ୍କା ଫଙ୍କା ସବୁ ଗ୍ରୋସରୀ ଜିନିଷ ବିକ୍ରି ହେଉଛି। ଜୟ ଜଗନ୍ନାଥ। ସବୁ ଚାଲିଛି ତ?
ହଁ, ଚାଲିଛି। ଆମ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଗରିବ ଲୋକ ଆଜ୍ଞା କ'ଣ କହୁନାହାନ୍ତି?
କଣ, ଆମକୁ ତ ସରକାରୀ ସାହାଯ୍ୟ କିଛି ନାହିଁ। ଜାଳି ଫାଳି କିଛି ସୁବିଧା ନାହିଁ, ଆମେ ଏମିତି ଫୁଟପାଥରେ ବସିଲା ଭଳିଆ ବହୁଛୁ ଯେ ଆମକୁ କିଛି ଟିକେ ସରକାରଙ୍କ ସହଯୋଗ ଯଦି ହୁଅନ୍ତା, ଆମେ ଟିକେ ବସିପାରନ୍ତୁ।
ସରକାର ଆସି ହାଟ ଚାଳି ତିଆରି କରି।
ଆଜ୍ଞା।
ଖୋଲିକି ରଖୁନୁ।
ଗୁଆ ସବୁ ବିକ୍ରି ହେଉଛି। ଆପଣଙ୍କର ଖାଲି ଗୁଆ ବେପାର?
ନାଇଁ, ଗୁଆ, ଗ୍ରୋସରୀ ଆଇଟମ ତ ସବୁ।
ଗୁଆ, ଗ୍ରୋସରୀ।
ସବୁ ମିଶାମିଶି।
ମଉସା, ଏଠି କ'ଣ ରୁଟି କ୍ଷୀର ଖିଆ ହେଉଛି? ହେଁ, ଖାଇକି ଆସିନଥିଲେ ବୋଧେ, ଆଉ ଟିକେ ସହଳ ଚାଲି ଯାଇଥିଲେ। ଆଉ ମଉସା, ତମ ପାଟି ପୁରା ନାଲି, ହସୁଛ ଖିଲି ଖିଲି। କ'ଣ ତୁ ଚାଲିପାରୁନୁ ଏମିତି କୁତୁ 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 ହଉଛୁ, ହେଁ? ତ ଏଠି ସବୁ ପରିବା ବିକ୍ରି ହେଉଛି। ଆମେ ପରିବା ରେଟ୍ ବୁଝୁଛେ। ଭାଇନା, ପିଆଜ ଆଉ ଖସୁନି, ଉଠୁଛି, ଉଠି ଚାଲିଛି। ମଉସା, କ'ଣ ହଉଛି ତ? ତମର ତ ଏଇନା ଉଠୁଥିବ ସେ ପିଆଜ ରେଟ୍ ପ୍ରବଳ ଉଠୁଛି।
50 ଟଙ୍କା, ଆଉ କଣ ଅଧିକା ଅଛି?
50। ଆଗରୁ କେତେ ଥିଲା?
70 ଥିଲା, କମିଯାଇଛି।
70 ଥିଲା, କମିଛି।
50 ଟଙ୍କା କିଲୋ।
ତାହେଲେ ଏଥର ଗ୍ରାହକ ନେଉଛନ୍ତି ପିଆଜ। ଆଗରୁ ତ ଅନେଇଲେନି ପିଆଜକୁ, ଆଉ ପୁରା ଉଚ୍ଚା। ଆଉ ମଉସା?
ଆଉ ଟିକେ ରେଟ୍ ଆଜ୍ଞା ବଢ଼େଇ ଦଉନାହାନ୍ତି, 100 କରିଦେଲେ ଭଲ ହବ ନା।
100 କରିଦେଲେ।
ଆଉ ଏ ଭାଇନା, ମୁଁ କହିଲି ଲୋକ କାନ୍ଦିବେନି?
ଲୋକ ମାଲିକ ଖାଲି କାନ୍ଦୁଛନ୍ତି ସାର୍।
କିରୋସିନି କିଲୋକୁ 100, ପିଆଜ କିଲୋକୁ 100, ଖାଇବେ କ'ଣ? ଲୁଣ ହେଲା କେତେ, ଖାଇବେ କ'ଣ? ସେ ସରକାର କ'ଣ କରୁଛନ୍ତି?
ପରିସ୍ଥିତି ତ ଶୋଚନୀୟ, ଆଉ କ'ଣ କରିବା ଆଜ୍ଞା?
ପରିସ୍ଥିତି ତାକୁ ସମ୍ଭାଳି ହେବେ ଟିକେ।
ସାଧାରଣ ଲୋକ ତ ହଇରାଣ ଆଉ।
ସାଧାରଣ ଲୋକ ମରୁଛନ୍ତି।
ଯୋଉମାନଙ୍କର କିଛି ନାହିଁ ସେମାନେ କ'ଣ କରିବେ?
ତେଲ ଆଉ କିରୋସିନି ହବ 100 ଟଙ୍କା, ଡିବି ତେଲ ହେଲେ ଚୁଲି ଜଳିବ।
ତେଲିଆ ମୁଣ୍ଡରେ ତେଲ। କହୁଛନ୍ତି ଘରକୁ ଚାଲ।
ଘରକୁ ଚାଲ।
ମଉସା, ଯୁଦ୍ଧରେ ଟିକେ ବଢୁଛି।
ହଁ, ଯୁଦ୍ଧରେ ଆଜ୍ଞା ବଢୁଛି ଆଉ।
ସେ ଏତେ ବଢୁଛି କାହିଁକି?
ଆଉ ବଢୁଛି, ଯୁଦ୍ଧ ବଢୁଛି ମାନେ ଯୁଦ୍ଧରେ ହେଲେ ଆଉ ସବୁ ତ ସବୁ ବଢିବ ଆଉ।
ସବୁ ବଢୁଛି। ତ ରେଡି ମା ଲୋକ ଆମର ଏଠି ପୁରା ଅଲଗା ପ୍ରକାର ଲୋକ, ପୁରା ଶହେ ଶହେରେ ଲୋକ। ମଉସା, ଲେମ୍ବୁ। ହଁ, ମଉସା, ମୁଁ ଦେଖିଥିଲି ଆପଣଙ୍କୁ ଖେଲାର ହାଟରେ ନା ସାତସଙ୍ଗ ହାଟରେ। ହଁ, ବାସ୍ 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 ବାସ୍। କଦଳୀ?
କଦଳୀ ଆଜ୍ଞା 10 ଟଙ୍କା ବିକ୍ରି।
କଣ ବାରି କଦଳୀ?
ଶାଗ ବାଲା ମରିଗଲା ଆଜ୍ଞା। କ'ଣ ସେଟା ଓପାଡ଼ା ମଜୁରୀ ଉଠୁନି ତାଙ୍କର।
ଶାଗ ଖସୁଛି।
ଶାଗର ଟଙ୍କେ ନାକେ ହେଇଗଲା, ଶାଗ ବାଲା ମରିଗଲେ।
ଏ ଶାଗ ଇଏ ଆପଣଙ୍କ ବାଇରେ ହେଇଥିଲା?
ଆଣିକିରି ନାଇଁ, ଆମେ ଚାଷୀ କିନ୍ତୁ ଚାଷୀ ମରିଯାଉନ୍ତି ଓପାଡ଼ି ଓପାଡ଼ିଆ।
ଆଜ୍ଞା, କ'ଣ କରିବେ? ବର୍ଷା ତ ହେଲାନି। ବର୍ଷା ହେଇଥିଲେ ଯାହା ଟିକେ।
କିଛି ପଇସା ପାଉନାହାନ୍ତି ଚାଷୀ, କିଛି ପଇସା ପାଉନାହାନ୍ତି।
ବର୍ଷା ଖାଇଗଲା ଆଉ ନା।
ଆଜ୍ଞା।
ଆଉ ଉଠୁନି ଶାଗ ରେଟ୍। ଆଉ ବାଇଗଣ କିଲୋ 20।
20। ଔଷଧ କିଣା ହବ 1500।
1500।
ଡ୍ରମକୁ 500।
ଡ୍ରମ୍ ସେଇଆ ପରା। ବାଇଗଣରେ ତ 2 ଦିନରେ ମେଡିସିନ ଆଉ 3 ଦିନରେ ମେଡିସିନ ଆଉ ନହେଲେ ସବୁ ମୋଡ଼ି ହେଇଯିବ ଟଙ୍କ ଆଉ।
କାଳିଆ ଯୋଜନା ଛାଡୁଛି, କାହା ପାଖକୁ ଛାଡୁଛି ଚାଷୀ?
ମଉସା, ସବୁ ରେଡି ତ? ଚାଲୁ, ଆମେ ବଞ୍ଚିଛେ ମାନେ ଜୀବନକୁ ସେମିତି ସଂଘର୍ଷରେ ଚଲେଇବା।
ଶସ୍ତା କିଣିକି ଶସ୍ତା ବିକିଲେ ଲାଭ କିଛି ନାହିଁ।
ନା, ଶସ୍ତାରୁ ହୀନସ୍ତା। ମଉସା, ସବୁ ଭଲ ତ? ଏମିତି ହସୁଥାନ୍ତୁ, ସେମିତି ଚାଲୁଥାଉ ସଂସାର ଟୁଙ୍ଗୁରୁ ମୁଙ୍ଗୁରୁ ହେଇ, କିଛି ଅସୁବିଧା ନାହିଁ।
ସବୁ ଇଚ୍ଛା।
ସବୁ ଜଗା ଇଚ୍ଛା। ତ ଏଠି ସବୁ ରହିଛି ଆମର ପିଆଜ ଫିଆଜ ଗଦି, ପରିବା ଏଠି ବେଶୀ ପ୍ରାୟ ବିକ୍ରି ହେଉଛି ଏ ଜାଗାରେ। ଆଉ ସେପଟେ ତ ଆମେ ପରିବା ଦେଖିକି ଆସିଲେ। ମଉସା ଏଠି ପୁରା ଅଲଗା ପ୍ରକାରର ଛଣାଛଣି ବିକିଲେଣି। ମଉସା, ଏଠି ହାଟକୁ ଯିଏ ଆସନ୍ତି ସବୁ ଖାଆନ୍ତି? ହାଁ, ଯିଏ ବିକନ୍ତି, ଯିଏ ନିଅନ୍ତି, ସମସ୍ତେ ମିଶିକି ଖାଆନ୍ତି। ଏଠି ପୁରା ପକୋଡ଼ି ଫକୋଡ଼ି ପୁରା ଅଲଗା ପ୍ରକାରର ଛାଣୁଛନ୍ତି, ପୁରା ହିଟ୍ ହିଟ୍ ଚୁଲି, ଗରମ ଗରମ ପକୋଡ଼ି ଖାଇବେ ଲୋକ ପୁରା ରଗଡ଼ି। ମଉସାଙ୍କର ପୁରା ଦେଶୀ ଷ୍ଟାଇଲରେ ବହୁତ ପୁରୁଣା ହୋଟେଲ। ଆଉ ଏଠି ପୁରା ଘୁଗୁନି ବରା ଲୋକ ଖାଇକି ଶହେ ଶହେରେ ଖେଳ କରୁଛନ୍ତି। ମଉସା, ଆମେ କାନ୍ଦି ପକେଇଲଣି ସେ ଧୂଆଁରେ। ଲୋକଙ୍କୁ ତମେ ସର୍ଭିସ ଦଉଛ କାନ୍ଦି କାନ୍ଦି, ମାନେ କେତେ କଷ୍ଟ ମଉସା କରୁଛନ୍ତି ଏଠି। ବୟସ ହେଇଗଲାଣି ପାଖାପାଖି କେତେ ମଉସା? 60? ରେକର୍ଡ କମ, କିନ୍ତୁ ଆକ୍ଚୁଆଲି 60। ରେଡ଼ି। ମଉସା 60 ବର୍ଷରେ ବି ତାଙ୍କ ପରିଶ୍ରମ କରିଚାଲିଛନ୍ତି, ଜୀବନ ଜୀବିକାକୁ ଆଗକୁ ନେଇ ଚାଲିଛନ୍ତି, ସଂଘର୍ଷ କରିଚାଲିଛନ୍ତି ଜୀବନ ସହିତ। ନଦୀ ତଳେ ଆମର ହାଟ, ଆଉ ଖୋଲି ଯାଉଛି ମୋର ବାଟ। ମାଲିକେ କି କୋବି କିଏ ହେଇଛି। ମଉସା, ଇଏ କ'ଣ ସବୁ ଛୋଟ ପିଆଜ, ଗୁଲି ପିଆଜ? ଏ ପିଆଜ ରେଟ୍ କେତେ ଅଛି? 100ରୁ 120। ଗୁଲି ପିଆଜ ରେଟ୍ ତାହେଲେ ପ୍ରବଳ। ଲୋକ କିଣି କିଣି ହେଇଗଲାଣି ଦୁର୍ବଳ।
ଏଠି ସବୁ ଖଜରା ଫଜରା ମଉସା ବିକ୍ରି କରୁଛନ୍ତି। ମଉସା ରେଡ଼ି ତ? ପୁରା କଳା ସିନ୍ଦୁର, ପୁରା ଶହେ ଶହେରେ ଦେଖା ଯାଉଛ ମଉସା। ମଉସା, କ'ଣ ଖାଲି କଦଳୀ? ହଁ, କଦଳୀ ରେଟ୍ କେତେ ଅଛି?
କଦଳୀ କ'ଣ ରେଟ୍ ତ 7ଟାକୁ 50 ଟଙ୍କା।
7ଟାକୁ 50। ତେଣୁ ବଢ଼ିଆ ମାର୍କେଟ ତଳେ ହେଉଛି ବଳଙ୍ଗା ହାଟ। ଲୋକ କିଣିବାକୁ ହେଉଛନ୍ତି ଖାଲି ନଟପଟ। ତ ଆମେ ପୁରା ଦେଖିଦେଲେ ବଳଙ୍ଗାର ହାଟ। ଏ ହାଟକୁ ଆସିକି ଭାରି ଭାରି ମଜା ଲାଗୁଛି, କୁତୁକୁତିଆ ଲାଗୁଛି। କ'ଣ ନାହିଁ କି ଏଠି? ଏଠି ସବୁ ଅଛି। ସାଇକଲ ମାନେ ତିଆରି ଠାରୁ ଆରମ୍ଭ କରି ଟ୍ରଙ୍କ ବାକ୍ସ ପର୍ଯ୍ୟନ୍ତ, ଏପଟେ ଠୋଲା, ଯେତେ ଭୋଜି ଭାତର ସବୁ ସରଞ୍ଜାମ ରହିଛି ଏଠି, ଖଲି ଠାରୁ ଆରମ୍ଭ। ଏଠି ମଉସାଙ୍କର ତେଲ ଲୁଣର ଦୋକାନ ଅଲଗା ପ୍ରକାରର ମାନେ ସଜିଆ ହେଇକିରି ସବୁ ଅଛି। ଭାଇନା, ସବୁ ଭଲଟି? ଭାଇନା, ଭାଇନା ଡାକିବି ନା ମଉସା ଡାକିବି?
ଭାଇନା ଡାକିବି ନା।
ଭାଇନା ତ?
ହଁ, ମଉସା କଣ ଦେଖାଯାଉଛି ମାନେ?
ନା, ମୋତେ ଲାଗିଲା, ସେଇଥିପାଇଁ କନଫ୍ୟୁଜ ହେଇ ପଚାରିଲି। ଭାବିଲି 22।
22 ନୁହଁ ଆଜ୍ଞା, 42।
42। ଭାଇନା, କ'ଣ ଡ୍ରମ୍ ଫ୍ରମ୍ ଚାଲିଛି କାମ? ଚାଷୀଙ୍କି ଯାହା ହଉ ସର୍ଭିସ୍ ଦେଉଛନ୍ତି, ବଢ଼ିଆ ବଡ଼ କଥା। ଆଉ ଲୋକ ତ ଔଷଧ ପକେଇ ପକେଇ ମଲେଣି, ଆଉ ପରିବା ଆଉ ହଉନି। ବର ଗଛର ଛାଇ ତଳେ ବସି ପଡ଼ିଲେ ଲୋକେ ମାରନ୍ତି ହାଇ। ଖାଲି ହାଟ ପୁରା ଝକମକ, ଶହେ ଶହେରେ ଖେଳ। ଦୀପାବଳି ପାଖେଇ ଆସିଲାଣି, କାଉଁରିଆ ବି ଏଠି ପୁରା ଗଦା ମରା ହେଇଛି, ଲୋକ ନଉଛନ୍ତି। ମଉସା, ତମର ଉଠୁନି?
ଭାଇନା, ଭାଇନା।
ନା, ତମର ଉଠୁନି? ହଁ, ଉଠେଇଲି, ଉଠେଇଲି ପୁରା ହେଲା। ହଉ, ଓଜନ କରିଦିଅ, ଓଜନ କରିଦିଅ, ଗ୍ରାହକ ଆସିଲେଣି। ଗ୍ରାହକ ଭଗବାନ ସମାନ। ଖାଲି କ'ଣ ଅଦା? ଅଦା କେତେ? 30। ଏ ଏତେ ରେଟ୍ ମଉସା? ଇଏ କ'ଣ କଖାରୁ? ହଁ, ବଡ଼ ବଡ଼ ତମର ହେଇଛି। ଆଉ କେତେ ଅଛି କଖାରୁ କିଲୋ? 16। ତାହେଲେ ରେଟ୍ ଅଛି ଦୁର୍ବଳ। ମଉସା, କାଉଁରିଆ ତମର ତ ଏଇନା କଚେ ପୁଅ 14 ଆଉ ଆସିଗଲା ଦୀପାବଳି। ଆଉ କାହାର ଆଜ୍ଞା? କାଉଁରିଆ ଦୀପାବଳି ପାଖେଇ ଆଇଲାଣି, ତମର ତ ଏଇନା କଚେ ପୁଅ 14 ଆପଣଙ୍କର ଆଉ ନା କ'ଣ? କାଉଁରିଆ ଏଇନା କେତେ ଅଛି?
କାଉଁରିଆ ପୁରା ଶସ୍ତା ଅଛି, ଏ ବିଡ଼ା ଗୁଡ଼ାକ 50 ଟଙ୍କା।
ବିଡ଼ା ଗୁଡ଼ା 50। ଏଠି କ'ଣ କାଉରିଆ ଚାଷ ହେଉଛି?
ନା, କାଉଁରିଆ।
ସାଡ଼ୁ ଆଉଛି?
ସାଲେପୁର।
ସାଲେପୁରରୁ। ମାନେ ଏତେ ବଡ଼ ବଡ଼ ବିଡ଼ା 50 ଟଙ୍କା ନାଇଁ? ବଢ଼ିଆ ରେଟ୍ ଭାଇନାଙ୍କର। ଏ କାଉଁରିଆ 50 ଟଙ୍କା, କେଡ଼େ ବଡ଼ ବିଡ଼ା ହେଇଛି ଦେଖନ୍ତୁ। ମଉସା, କ'ଣ ତମର ଲଙ୍କା?
ଲଙ୍କା ଖାଲି, ମୋର ଖାଲି ଲଙ୍କା।
ଖାଲି ଲଙ୍କା?
ଖାଲି ଲଙ୍କା।
ଖାଇକି ହବ ପୁରା ବଙ୍କା।
ପୁରା ବଙ୍କା।
ହାଁ? କ'ଣ ହଉଛି ତ? ବେପାର କେମିତି ଚାଲିଛି?
ବେପାର ଭଲ ଚାଲିଛି।
ଭଲ ଚାଲିଛି ତ? ମଉସା ପୁରା ନାଲି ସିନ୍ଦୁର ହବାର, ମାନେ ହନୁମାନଙ୍କ ସିନ୍ଦୁର ମାରିଛ ବୋଧେ ମଉସା, ନା? ଆମେ ତ ଇଏ ହେଉଛି ପୁରା ବଳଙ୍ଗା ବଜାରର ହାଟ। ଲୋକମାନେ ପୁରା ବ୍ୟସ୍ତ ଅଛନ୍ତି ଜିନିଷ କିଣିବା ପାଇଁ। ଆଉ ତମେ ବି ଏଠି? ଆମେ ସବୁଠି। କ'ଣ କରିବି? କରିଦେଲି ପରା, ଉଠେଇଲି, ଉଠିଗଲା ତ ଭାଇନା? କ'ଣ ତମର ସବୁ ଚାଲିଛି ତ? ହଁ, ଓକେ। ମଉସା, ଏଠି କଲର କରିଦିଅ ପୁରା କଳା ନାଲି। ନା, ଭାଇନା ଗଞ୍ଜି ତାଙ୍କର ଗଞ୍ଜି ଛିଡ଼ିଗଲା ଭାଇନାଙ୍କର। ଆରେ ରେଡି, ସେ ପୁରା ବେପାରୀ ଚିରି ଦଉଛନ୍ତି ନା? ଏ ଭାଇନା, କହିବା କଥା, ଆଉ ଗୋଟେ ନୂଆ ଗଞ୍ଜି, ପୁରା ବୋବାଲିଆ ଗଞ୍ଜି କିଣିକି ପୁରା ସ୍ପେଶାଲ ନା?
ମୋବାଇଲ ପୁରା ସ୍ପେଶାଲ ମୋବାଇଲ କିଣା।
ଏ ମାଲିକ, ଏଠି ଲୋକ ଆମର ଶହେ ଶହେରେ ଲୋକ ଖେଳ କରୁଛନ୍ତି ଶହେ ଶହେରେ। ତ ଆମେ ସବୁ ପରିବା ପାର୍ଟ ବୁଲିଗଲା ପରେ ଏପଟେ ରହିଛି ଗୋଟେ ପାର୍ଟ, ଗୋଟେ ଷ୍ଟେସନାରୀ ଜିନିଷ ଏଠି ସବୁ ବିକ୍ରି ହେଉଛି। ଷ୍ଟେସନାରୀ ଜିନିଷ ତ ନିହାତି ରହିବ, କାହିଁକିନା ସେଇ ଜିନିଷ ଅଧିକ ବିକ୍ରି ହୁଏ। ଆଉ ଘଣ୍ଟା ଦୋକାନ ଠାରୁ ଆରମ୍ଭ କରି ଫିନାଇଲି ମଉସା ଏଠି ସବୁ ରଖିଛନ୍ତି। ଯାବତୀୟ ଜିନିଷ ମାଲିକ ଏଇଠି ଅଛି, ଯାହା ଖୋଜିବେ ମିଳିବ ବଳଙ୍ଗା ହାଟରେ। ମାଲିକ ଖୁନ୍ଦି ହେଇଯାଇଛି ଖାଲି ଷ୍ଟେସନାରୀ ଜିନିଷ ଏଠି। ଏଠି ପ୍ରଭୁଙ୍କର ଜିନିଷ ମଧ୍ୟ ରହିଛି, ଯାହା ମନ୍ଦିର ଫନ୍ଦିରରେ ଦରକାର ହୁଏ ଏଇଠୁ ଲୋକମାନେ ନିଅନ୍ତି କିଣିକି। ମାଲିକ, କ'ଣ ନାହିଁ କହିଲେ? ଶାଗରେ କ'ଣ ଦିଆଯାଇଛି?
ସେ ପ୍ରଭାରୀଙ୍କର ଶାଗରେ ଆଜ୍ଞା ଦିଆହେଇଛି ହର୍ଲିକ୍ସ ଆଉ ଅମୁଲ ଦିଆହେଇଛି।
ଅମୁଲ ହର୍ଲିକ୍ସ ଏଟା ମିଶିକି ଦିଆହେଇଛି?
ମିଶିକି ଦିଆହେଇକି ଫେଣ୍ଟା ହେଇକିରି ପଡ଼ିଛି।
ପଡ଼ିଛି। ସେ ସେଇଥିପାଇଁ କ'ଣ ଲାଗୁଛି କ'ଣ? ଆପଣ ଟେଷ୍ଟ କରିଦେଲେ?
ଆପଣ ନେଇ ଟେଷ୍ଟ ଚିକଣ ଲାଗୁଛି।
ଚିକଣ ମାନେ ବହୁଛି?
ହଁ।
ବହୁଛି।
ଆଜ୍ଞା।
ମଉସା, ସତରେ କ'ଣ ବହୁଛି? ମାନେ ହର୍ଲିକ୍ସ ଚିକଣ?
ଖାଇଲେ ଜାଣିବେ ଆପଣ।
ଅମୁଲ ଦିଆହେଇଛି?
ଅମୁଲ ହର୍ଲିକ୍ସ।
ଦୁଇଟା ଯାକ ସ୍ପ୍ରେ ହେଲା ଡ୍ରମରେ, ମାନେ ତାପରେ ଶାଗ ତମେ ଉପାଡ଼ିଲ। ଏଇ ଶାଗରେ ଦିଆହେଇଛି ଅମୁଲ ହର୍ଲିକ୍ସ, ସ୍ପ୍ରେ ହେଇଛି, ତାପରେ ସେ ଉଠିଛି, ଓପଡ଼ା ହେଇଛି। ଆଉ ଇଏ ଏଥିରେ ଖାଲି ଅମୁଲ କୁଲ ସ୍ପ୍ରେ ହେଇଛି।
ଖାଲି ଅମୁଲ ଦିଆହେଇଛି।
କେତେଟା ବୋତଲ ଲାଗିଲା ଅମୁଲ କୁଲ?
ଚାରିଟା ବୋତଲ।
ଚାରିଟା ବୋତଲ ଅମୁଲ କୁଲ ଲାଗିଲା, ସ୍ପ୍ରେ ହେଲା, ମାନେ ସାରୁ ପତ୍ର ଉପରେ ସେ ତଳକୁ ଖସି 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 ବୋଇଲା, ବୋଇ ବୋଇ ଗଲା, ମିଶିଲା ଆଉ।
ପନ୍ଦର ତଳକୁ ଗଲା। ଚିକଣ ହେଲା ସେଟା ତଳକୁ।
ବାବୁ, ତାଙ୍କ ଫଟୋଟା ଭଲ କରି ନିଅ।
ନାଇଁ, ସେ ଉଠୁଛି ପରା।
ଆଜ୍ଞା, ହ୍ୱାଟ୍ସଆପରେ ଛାଡ଼ିଦେବେ ଆଜ୍ଞା।
ହଁ, ପୁରା ଉଠୁଛି ମଉସା।
ଯୋଉ ଶାଗରେ ଯୋଉ ଅମୁଲ ଦଉଛି, ସାରୁରେ ଅମୁଲ ହର୍ଲିକ୍ସ ଦେଇ।
ତ ସାଙ୍ଗମାନେ, ଆମେ ଆସିଥିଲେ ବଳଙ୍ଗା ହାଟ, ପୁରା କୁତୁକୁତିଆ ହାଟ। ଆଉ ବଳଙ୍ଗା ହାଟକୁ ଆସିକି ମାଲିକ ମଜା ଆସିଗଲା। ପରିବା ରେଟ୍ ଜାଣିଲେ, ଲୋକଙ୍କ ସାଙ୍ଗରେ ଦୁଃଖ ସୁଖ ହେଲେ, ଏଠି ସମସ୍ତେ ବଢ଼ିଆ ଲୋକ, ବଢ଼ିଆ ହାଟ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ।